ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାं ଦେହମାଶ୍ରିତଃ ପ୍ରାଣାପାନସମାୟୁକ୍ତଃ ପଚାମ୍ୟନ୍नं ଚତୁର୍ବିଧମ୍। ବନ୍ଧୁଗଣ, ବୈଜ୍ଞାନିକମାନେ ପିତ୍ତାଶୟ ବା ଗଲ୍ ବ୍ଲାଡର, ଅଗ୍ନାଶୟ ବା ପ୍ୟାନକ୍ରିଆସ୍, ଯକୃତ ବା ଲିଭର ଏବଂ ଜଠର ବା ଷ୍ଟୋମାକ୍ ରୁ କ୍ଷରିତ ହେଉଥିବା ଆମାଶୟ ରସକୁ, ଯାହାକୁ ଆମେ ଡାଇଜେଷ୍ଟିଭ୍ ଜୁସ୍ ଭାବରେ ଜାଣୁ, ତାହାକୁ ହଜମ ଶକ୍ତି ଭାବରେ ନାମିତ କରିଥାନ୍ତି। କିନ୍ତୁ ଏହି ଶ୍ଲୋକ ଅନୁସାରେ ସବୁ ପାଚକ ରସ ପୃଷ୍ଠ ଦେଶରେ ଭଗବାନଙ୍କ ଶକ୍ତି ହିଁ କାର୍ଯ୍ୟ କରୁଛି ଏବଂ ପାଚନ ପ୍ରକ୍ରିୟାକୁ ସମ୍ଭବ କରୁଛି। ବୈଶ୍ୱାନର ଅର୍ଥ ହେଲା ପାଚକ ଅଗ୍ନି, ଯାହାକି ଭଗବାନଙ୍କ ଶକ୍ତି ଦ୍ୱାରା ହିଁ ପ୍ରଜ୍ୱଳିତ ହୋଇଥାଏ। ବୃହଦାରଣ୍ୟକ ଉପନିଷଦରେ ମଧ୍ୟ ଉଲ୍ଲେଖ ଅଛି, ଅୟମ୍ ଅଗ୍ନିର ବୈଶ୍ୱାନରୋ ୟୋୟମ୍ ଅନ୍ତଃ ପୁରୁଷେ ୟେନେଦମ୍ ଅନ୍ନମ୍ ପଚ୍ୟତେ। ଅର୍ଥାତ୍ ଭଗବାନ ସେହି ଜଠରାଗ୍ନି ଅଛନ୍ତି, ଯାହା ଖାଦ୍ୟ ପାଚନ କରିବାରେ ପ୍ରାଣୀଙ୍କୁ ସକ୍ଷମ କରାଇଥାଏ। ଏହି ଶ୍ଲୋକରେ ଯେଉଁ ଚାରି ପ୍ରକାର ଖାଦ୍ୟର ସୂଚନା ଦିଆଯାଇଛି, ସେଗୁଡ଼ିକ ହେଲା: ପ୍ରଥମ ଭୋଜ୍ୟମ, ଅର୍ଥାତ୍ ଦାନ୍ତରେ ଚର୍ବଣ କରାଯାଉଥିବା ଖାଦ୍ୟ, ଯଥା ଭାତ, ରୋଟି, ପାଉଁରୋଟି ଇତ୍ୟାଦି। ଦ୍ୱିତୀୟରେ ପେୟ, ଅର୍ଥାତ୍ ପାନ କରାଯାଉଥିବା ଖାଦ୍ୟ, ଯେପରିକି କ୍ଷୀର, ଫଳରସ ଇତ୍ୟାଦି। ତୃତୀୟରେ କୋଷ୍ୟ, ଅର୍ଥାତ୍ ଶୋଷି କରି ଖାଉଥିବା ଖାଦ୍ୟ, ଯଥା ଆଖୁ। ଏବଂ ଚତୁର୍ଥରେ ଲେହ୍ୟ, ଅର୍ଥାତ୍ ଚାଟି କରି ଖାଉଥିବା ଖାଦ୍ୟ, ଯଥା ମହୁ। ବନ୍ଧୁଗଣ, ଶ୍ଲୋକ ସଂଖ୍ୟା 12ରୁ 14 ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ବର୍ଣ୍ଣନା କଲେ ଯେ ଜୀବନକୁ ସମସ୍ତ ଦିଗରୁ ଭଗବାନ ହିଁ ଭରଣ ପୋଷଣ କରିଥାନ୍ତି। ପୃଥିବୀକୁ ବାସଯୋଗ୍ୟ କରିବା ପାଇଁ ସବୁ ପ୍ରକାରର ଆୟୋଜନ ସେ କରିଥାନ୍ତି। ବନସ୍ପତିର ପୋଷଣ ନିମନ୍ତେ ସେ ଚନ୍ଦ୍ରଙ୍କୁ ଶକ୍ତି ପ୍ରଦାନ କରନ୍ତି। ସେ ପାଚକ ରସ ହୋଇ ଆମ ଖାଦ୍ୟକୁ ହଜମ କରାନ୍ତି। ଏବେ ପରବର୍ତ୍ତୀ ଶ୍ଲୋକରେ ଆମେ ଦେଖିବା, ଏହି ବିଷୟର ସମାପନ କରିବାକୁ ଯାଇ ଶ୍ରୀକୃଷ୍ଣ କହୁଛନ୍ତି ଯେ ସେ ହିଁ ସମସ୍ତ ଜ୍ଞାନର ଲକ୍ଷ୍ୟ ଅଟନ୍ତି। ଶିକ୍ଷା: ମୁଁ ସମସ୍ତ ପ୍ରାଣୀଙ୍କର ଉଦରରେ ଜଠରାଗ୍ନିର ରୂପ ଧାରଣ କରିଥାଏ ଏବଂ ନିଶ୍ୱାସ ଓ ପ୍ରଶ୍ୱାସ ଦ୍ୱାରା ମିଳିତ ହୋଇ ଚାରି ପ୍ରକାରର ଖାଦ୍ୟକୁ ହଜମ କରିଥାଏ ଏବଂ ଆତ୍ମସାତ କରିଥାଏ। It is I who take the form of the fire of digestion in the stomachs of all living beings and combine with the incoming and outgoing breaths to digest and assimilate the four kinds of food. Hare Krishna.